ଓଡି଼ଶାର ବଡ଼ ପ୍ରସଙ୍ଗ ସାଜିଥିଲା ନିର୍ବାଚନ। କେବଳ ଓଡ଼ିଶା ନୁହେଁ, ସାରା ଦେଶର ଏହା ସାଜିଥିଲା ଏକ ବିରାଟ ପ୍ରସଙ୍ଗ। ତେବେ ଆଜି ସମୟ ଆସିଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି। ଏତେ ଦିନ ଧରିକି ଯେଉଁ କଥାଟି ଉଠିଥିଲା ଯେ କୋଉଠି ନା କୋଉଠି ଓଡ଼ିଶାରେ ଗୋଟିଏ ପରିବର୍ତ୍ତନର ସ୍ୱର ଦେଖାଯାଉଥିଲା, ପ୍ରକୃତରେ ସେ ସ୍ୱର କେତେ ପରିମାଣରେ ପ୍ରତିଫଳିତ ହୋଇଛି ରେଜଲ୍ଟରେ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଚାଲନ୍ତୁ, ଆମେ ସହିତ ମ୍ୟାମ୍ ମାନେ ଅଛନ୍ତି, କଥା ହେବା, ସେମାନେ କେତେ ଖୁସି ଅଛନ୍ତି ବିଜେପିର ଏଇ ଜିତ୍କୁ ନେଇକି।
ମୁଁ ସବିତା ସମ୍ପତି, ଆଉ ମୁଁ ବିଜେପି ନେଇ ବହୁତ ଖୁସି ଅଛି। ମ୍ୟାଡ଼ାମ୍ ଆସିବେ, ଆମର ନୂଆ ବୋହୂ ଜଣେ ଆସିବେ, ହେଲା ଆମ ଓଡ଼ିଶା ନୂଆ ସରକାର ହେବ। ତେଣୁକରି ଆମେ ବହୁତ ଖୁସି, ବହୁତ ଖୁସି। ଆଉ 5ଟା ବେଳକୁ ବହୁତ ଡ୍ୟାନ୍ସ କରିବୁ।
ମ୍ୟାମ୍, କେତେ ସେଲିବ୍ରେସନ ହବ ଆଜି?
ବହୁତ ସେଲିବ୍ରେସନ୍ ହେବ ଆଉ ବିଜେପି ସରକାର ଓଡ଼ିଶାରେ ନିଶ୍ଚୟ କରିବ।
ଆଜ୍ଞା।
ଆମେ ବହୁତ ଖୁସି ଆଉ ବହୁତ ଉତ୍ସାହିତ ଅଛୁ।
ଆଜ୍ଞା, ବିଜେପି ସରକାର ଯଦି ଆସିବ, ଆମେ କହିପାରିବା ଓଡ଼ିଶାର ନାରୀମାନଙ୍କ ପାଇଁ କ'ଣ ପରିବର୍ତ୍ତନ ଆସିବ?
ନାରୀମାନଙ୍କ ପାଇଁ ଆଗ ସୁରକ୍ଷା, ତାପରେ ନାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆସିଛି, ଆଉ ଯୋଜନା ବିଭିନ୍ନ ପ୍ରକାର ଯୋଜନା ହେଇଛି ନାରୀମାନଙ୍କୁ ବହୁତ। କିନ୍ତୁ ଆଗ ପ୍ରଥମେ ପ୍ରାଧାନ୍ୟ ଦିଆହେବ ନାରୀମାନଙ୍କୁ ସୁରକ୍ଷା। ଆମର ବିଜେଡ଼ି ସରକାର ଯେଉଁ ଅତ୍ୟାଚାର, ଯେଉଁ ନାରୀମାନେ ଧର୍ଷଣ ହେଉଥିଲେ, ସେଟାକୁ ଛାଡ଼ି ନାରୀମାନେ ସୁରକ୍ଷା ପାଇବେ। ଆଉ ଓଡ଼ିଶାରେ ଆମର ବିଜେପି ସରକାର କରିବ। ଆମର ଯେଉଁ ବିଜେପି ସରକାର ହେବ, ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରିବୁ। ଆଉ ଆଜି ପାର୍ଟି ଅଫିସରେ ବହୁତ ଉତ୍ସାହିତ ପାଳନ ହେବ, ବାଣ ଫାଣ ଧୁମଧଡ଼ାକା ନାଚ ହେବ।
ଭାଇ, ଆମେ ଆଗରୁ ବି ଦେଖୁଥିଲେ ନିର୍ବାଚନ ପୂର୍ବରୁ ଓଡ଼ିଶା ବିଜେପି ଦାବି କରି ଆସିଥିଲା ଯେ ନିହାତି ଭାବେ ଏଥର ବିଜେପି ସରକାର ଆସିବ। କୋଉଠି ନା କୋଉଠି ରେଜଲ୍ଟ କହୁଛି ଆଉ କିଛି ସମୟ ମଧ୍ୟରେ ବିଜେପି ସରକାର ଓଡ଼ିଶାକୁ ଆସିଯିବ। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଆଗରୁ ବି ମଧ୍ୟ କହିଥିଲୁ, ମୋଦିଜୀଙ୍କର ହାୱା, ମୋଦିଜୀଙ୍କ ଗ୍ୟାରେଣ୍ଟି ଏଇଠି କାମ ଦେବ। ଏଠି କେଉଁ ତାମିଲ ଶାସନର କିଛି ବୁଦ୍ଧି କାମ ଦେବନି। ତାମିଲ ବାବୁକୁ ଓଡ଼ିଆର ଅସ୍ମିତା ଉପରେ କହିବାର କୌଣସି ଓଡ଼ିଆ ଲୋକମାନେ ହକ୍ ବି ଦେଲେ ନାହିଁ। ସେଇ ହକ୍ର ଆଜି ବିଜୟ ହେଉଛି, ସେ ଓଡ଼ିଆ ଯୁବକମାନଙ୍କର ବିଜୟ ହେଉଛି, ଓଡ଼ିଆ ଲୋକଙ୍କର ବିଜୟ ହେଉଛି। ଇଏ ବିଜୟ ମହୋତ୍ସବ ଆଉ କିଛି ସମୟ ପରେ ଆମେ ସମସ୍ତେ ପାଳନ କରିବା। ଓଡ଼ିଶାର ଅନୁକରଣ ସବୁ ଜାଗାରେ ପାଳନ କରାଯିବ ଆଉ ଶଙ୍ଖ ଏଥର ବଙ୍ଗୋପସାଗରରେ ବୁଡ଼ିବାକୁ ଯାଉଛି।
ଆଜ୍ଞା, ଯେଉଁ କଥା କହୁଛନ୍ତି ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଏଇଟା କୋଉଠି ନା କୋଉଠି ଗୋଟେ ଇନ୍ଧନ ଯୋଗାଇଲା କି ଓଡ଼ିଆ ଲୋକଙ୍କୁ?
ଦେଖନ୍ତୁ ଆଜ୍ଞା, ଓଡ଼ିଆ ଅସ୍ମିତା କଥା ଆମ ପାର୍ଟି ହିଁ ଉଠେଇଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କଥା ଉଠେଇଥିଲା, ଓଡ଼ିଆ ଅସ୍ମିତାର କଥାଟାକୁ ଆଗକୁ ଆଣିଥିଲା। ଏମାନେ ଓଡ଼ିଆ ଅସ୍ମିତା କଥାକୁ ଆମ ସମ୍ମୁଖରେ ଆଣୁଛନ୍ତି, ଆମ କଥାକୁ କପି କରୁଛନ୍ତି। ଏମାନେ କ'ଣ ଓଡ଼ିଆ ଅସ୍ମିତା କଥା କହିବେ? ଯିଏ ଓଡ଼ିଆ କହି ଜାଣିନାହାନ୍ତି, ସେମାନେ ଓଡ଼ିଆ ଅସ୍ମିତା କଥା କହିବାକୁ ଯିବେ କେମିତି? ଏଇଟା କୌଣସି ହକ୍ ବି ନାହିଁ ତାଙ୍କର ଓଡ଼ିଆ ଅସ୍ମିତା କଥା କହିବା ପାଇଁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ପାଇଁ ଭାବିଛି, ଚିନ୍ତା କରୁଛନ୍ତି। ପ୍ରଧାନମନ୍ତ୍ରୀ ଥରେ ନୁହଁ, ଦୁଇଥର ନୁହଁ, 10 ଥର ଓଡ଼ିଶାକୁ ଗସ୍ତ କଲେ। କାରଣ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ଭଲ ପାଇବା, ଓଡ଼ିଆ ଯୁବକମାନଙ୍କ ପାଇଁ ଯେଉଁ ଭଲ ପାଇବା ଏବେ ପରିଲକ୍ଷିତ ହେଉଛି। ଆପଣମାନେ ଦେଖୁଥିବେ, ଏବେ ଯେଉଁପରି ଭାବରେ ଓଡ଼ିଶାରେ ସରକାର ଗଠନ କରିବାରେ ବିଧାନସଭାରେ ବହୁମତ ସିଟ୍ ଆସୁଛି, ସାଂସଦ କ୍ଷେତ୍ରରେ ଲୋକସଭା ଦେଖନ୍ତୁ, ଲୋକସଭାରେ ତ ଆମ ସହିତ କମ୍ପିଟିସନ୍ ବି ସେମାନେ ରହିବେନି। ଗୋଟେ ଦୁଇଟା ସିଟ୍ ଆମେ ତାଙ୍କୁ ଦୟାରେ ଦେବୁ। ଗଣତନ୍ତ୍ରର ବି ଇଜ୍ଜତ ରଖିବା ଦରକାର। ବିରୋଧୀ ଦଳ ହିସାବରେ ତାଙ୍କୁ ରଖିବୁ ସେ ଜାଗାରେ, କିନ୍ତୁ ବହୁମତ ସିଟ୍ ଆସିବାର ଅଛି। ଆଉ କିଛି ସମୟ ପରେ ଆମେ ଏଇ ଜିନିଷକୁ ବହୁତ ଉତ୍ସାହ ପାଳନ କରିବୁ।
ଆଜ୍ଞା, ଯେଉଁଭଳି ଭାବରେ ଏଥର ମୋଦିଜୀ ମଧ୍ୟ କହିଛନ୍ତି ଯୁବଗୋଷ୍ଠୀ ପାଇଁ ସେ କାମ କରିବାକୁ ଯାଉଛନ୍ତି, କେତେ ଉନ୍ନତି ଆସିବ ଓଡ଼ିଶାର ଯୁବକମାନଙ୍କ ପାଇଁ?
ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକ ହିଁ, ଯୁବକମାନଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। ଡେ ୱାନ୍ରୁ Skill India, Make in India, Digital India, Atmanirbhar Bharat, Startup India, Standup ଇଣ୍ଡିଆରେ ସବୁବେଳେ ୟୁଥ୍ମାନଙ୍କ ପାଇଁ ସେ ସବୁବେଳେ ମୁଦ୍ରା ଲୋନ୍ ଦେଖନ୍ତୁ, ୟୁଥ୍ମାନଙ୍କ ପାଇଁ ସବୁ ଜାଗାରେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ ହେବ, ସେଇ ଉପରେ ମୋଦିଜୀଙ୍କର ଗୋଟିଏ ଫୋକସ୍। ଆଉ ସେ ଫୋକସ୍, ସେଇ ଓଡ଼ିଶା ଫୋକସ୍ ଆଜି ଦେଖାଗଲା। ଆଉ ଓଡ଼ିଶା ଯୁବକମାନେ ହିଁ ପରିବର୍ତ୍ତନ ଆଣିଲେ, ଓଡ଼ିଶାରେ ଏକ ଅସ୍ମିତାର ବିଜୟ ହେଲା।
ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆଜି ପାଇଁ?
ଉତ୍ସାହର ପର୍ବ ଏବେ ପାଳନ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଆପଣ ଆମ ଉତ୍ସାହ ଦେଖିବେ। ଆଉ 2-3 ଘଣ୍ଟାର ସମୟ, ଯେଉଁ 2-3 ଘଣ୍ଟା ପରେ ଆମେ ଆମ ଉତ୍ସାହଟାକୁ ଆପଣଙ୍କ ଆଗରେ ପରିଲକ୍ଷିତ କରିବୁ।
ଭାଇ, ଦେଖାଯାଉଛି ଆପଣ ମୋଦିଙ୍କର ପୋଷ୍ଟର ଲଗେଇଛନ୍ତି ମୁହଁରେ ଆଉ ବିଜେପିର ବାନା ଧରି ଅତି ଖୁସିରେ ବୁଲୁଛନ୍ତି ବିଜେପି ଅଫିସ ଭିତରେ। କ'ଣ କହିବାକୁ ଚାହିଁବେ ଲୋକଙ୍କୁ?
ଯେହେତୁ ସମଗ୍ର ବିଶ୍ୱ ଭିତରେ ଯେଉଁ ମୋଦିଙ୍କର ଯେଉଁ ହାୱା ଆଉ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଓଡ଼ିଶା ଆଉ ଓଡ଼ିଶା ଭଳି ଅନେକ ରାଜ୍ୟରେ ମୋଦିଙ୍କ ଗ୍ୟାରେଣ୍ଟିକି ସମ୍ମାନ ଦେଉଛନ୍ତି। ସେଇ ଖୁସିରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟାଳୟରେ ଆମେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି, ଯେଉଁ ମାହୋଲରେ ଆମେ ସମସ୍ତେ ସାମିଲ ହେଇଛୁ।
ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି? ହୁଏତ ବିଜୟ ମାନେ ସମ୍ଭବ ହେଇସାରିଲାଣି।
ମାଟିର ଏ ଅସ୍ମିତା କଥା, ସେ ଅସ୍ମିତାକୁ ଓଡ଼ିଆର ଜନତା ମାନେ ସମସ୍ତେ ସମର୍ଥନ କରିଛନ୍ତି, ସେଥିପାଇଁ ଆମେ ହୃଦୟରୁ ବହୁତ ଖୁସି।
ଆଜ୍ଞା, କେମିତି ସେଲିବ୍ରେଟ କରୁଛନ୍ତି ଏ ବିଜୟକୁ?
ଏ ବିଜୟକୁ ସମଗ୍ର ବିଶ୍ୱ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି ମୋଦିଜୀଙ୍କର ଉପରେ, ସମଗ୍ର ବିଶ୍ୱ ଦେଖିବ ଜଗନ୍ନାଥଙ୍କର କେମିତି ଆଶୀର୍ବାଦ ମୋଦିଜୀଙ୍କର ଉପରେ ଅଛି ଆଉ ମୋଦିଜୀ କେମିତି 400 ପାର ହେଉଛନ୍ତି, ସମଗ୍ର ବିଶ୍ୱକୁ କରିକି ଦେଖେଇଦେବେ। ଇଏ ହେଉଛି ମୋଦିଜୀଙ୍କ ଗ୍ୟାରେଣ୍ଟି।
ଭାବେ ଆମେ ଦେଖିଥିଲେ ଦୀର୍ଘ 24 ବର୍ଷ ହେଲାଣି ଶାସନ ପରିବର୍ତ୍ତନର କୌଣସି ପ୍ରଶ୍ନ ଉଠୁନଥିଲା, କିନ୍ତୁ ଆଜି ଯେତେବେଳେ ଆମେ ରେଜଲ୍ଟ ଦେଖିଲେ 2024 ମସିହାର, ଡାଇରେକ୍ଟଲି ଦେଖୁଛେ ଯେ ହୁଏତ ବିଜୟ ଆଉ ବେଶୀ ଦୂର ନୁହେଁ, ବିଜେପି ଆସିବାକୁ ଯାଉଛି ଓଡ଼ିଶାରେ। ମୋଦିଙ୍କର କେତେ ଇମ୍ପାକ୍ଟ ରହିଛି ଓଡ଼ିଶାବାସୀଙ୍କ ଉପରେ, ଯାହାକି ଏତେ ବଡ଼ ପରିବର୍ତ୍ତନ ଆଣିଛି ବୋଲି କହିବେ?
ଆଜ୍ଞା, ମୋଦିଙ୍କର ଇମ୍ପାକ୍ଟ ତ ଆମେ 2014ରୁ ଦେଖି ଆସୁଛୁ, ମୋଦିଙ୍କର ଇମ୍ପାକ୍ଟ କ'ଣ ରହିଛି ଓଡ଼ିଶାବାସୀଙ୍କ ମଧ୍ୟରେ। କିନ୍ତୁ ଓଡ଼ିଶାବାସୀ ହେଉଛନ୍ତି ବହୁତ ମାନେ ବହୁତ ଭରସା କରିନିଅନ୍ତି, ବହୁତ ଜଲ୍ଦି ସେମାନେ ଭରସା କରିନିଅନ୍ତି କାହା ଉପରକୁ। ତ ଯେଉଁ 25 ବର୍ଷ ଯେଉଁ ମାନେ 25 ବର୍ଷର ଯେଉଁ ସିନାରିଓ ରହିଛି, ସେମାନେ ସେଥିପାଇଁ ଗୋଟେ ଭରସା ଆସିଯାଇଥିଲା କି ହଁ, ନବୀନ ପଟ୍ଟନାୟକ ଉପରେ ବା ବିଜୁ ଜନତା ଉପରେ କି ଆମ ରିଜନାଲ୍ ପାର୍ଟି, ସେ ଆମ ପାଇଁ କିଛି କରିବ। କିନ୍ତୁ 25 ବର୍ଷ ପରେ, ଯେଉଁଟାକି ଆପଣ 24 ବର୍ଷ କହୁଛନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି ସବୁଆଡ଼େ ଦେଖାଯାଇଛି, ଯେଉଁଟାକି ଗୋଟେ ଫେସ୍ ଭ୍ୟାଲ୍ୟୁର ଏବେ କଥା ହେଇଛି, ଗୋଟେ ଓଡ଼ିଆ ଅସ୍ମିତାର କଥା ଆସିଯାଇଛି କି ଲୋକ କେତେ ସହିବେ। 25 ବର୍ଷରେ ଯେଉଁ ଦାରିଦ୍ରତା ଦୂର ହେବାର ଥିଲା, ସେ ଖାଲି ନାଁକୁ ମାତ୍ର। ଆମେ ଖାଲି ଦେଖିଛୁ ଫଟୋରେ, ଟିଭିରେ, ନ୍ୟୁଜ୍ରେ କି ଆମେ ବଦଳୁଛୁ, ବଟ୍ ଇନ୍ ଜେନେରାଲ ଗ୍ରାଉଣ୍ଡ ଫିଲ୍ଡରେ ଆମେ ବଦଳିଛୁ କି? ତ ଏଇ ବର୍ଷ ଗୋଟେ ଏମିତିକା ବର୍ଷ ହେଇଛି, ପ୍ରତିଟି ଓଡ଼ିଆ ଜାଗି ଉଠିଛି, ପ୍ରତ୍ୟେକ ଓଡ଼ିଆ ଜାଣିପାରିଛି କି ଆମ ନିଜର କିଏ, ଆମ ପାଇଁ କିଏ ଖଟିବ, ଆମ ପାଇଁ କିଏ ଭାବିପାରିବ। ଆଉ ସେଇ ତାର ରେଜଲ୍ଟରେ ଆଜି ଆମେ ସରକାର ଗଢ଼ିବା ପାଇଁ ଯାଉଛୁ।
ଆଜ୍ଞା, ଯେତେବେଳେ ଆମେ ମୋଦିଜୀଙ୍କ କଥା କୁହନ୍ତି, ସିଏ ବିଭିନ୍ନ ଥର ଯେତେ ଥର ନିର୍ବାଚନ ଆସେ ସେ କିଛି ଚ୍ୟାଲେଞ୍ଜ ଦିଅନ୍ତି। ସେଇଭଳି ଭାବରେ ଏଥର ମଧ୍ୟ ସେ ନିର୍ବାଚନ ବେଳେ ମିଡ଼ିଆକୁ ଆସିଲେ ଆଉ କହିଥିଲେ ଯେ ଏଥର ନିର୍ବାଚନ ପରେ ସିଏ ଅନେକ ସମୟ ଦେବେ ଯୁବଗୋଷ୍ଠୀଙ୍କ ପାଇଁ। କ'ଣ ଭାବୁଛନ୍ତି, ଯୁବଗୋଷ୍ଠୀଙ୍କ ପାଇଁ କ'ଣ ପରିବର୍ତ୍ତନ ଆସିବ ଓଡ଼ିଶାରେ?
ନିଶ୍ଚିତ ଦେବେ, କାହିଁକି ନା ନବୀନ ପଟ୍ଟନାୟକ ଯେଉଁ ଫର୍ମାଟ୍ରେ ଥିଲେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଯୁବଗୋଷ୍ଠୀ ଆଜି କ'ଣ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି? କୌଣସି ଯୁବଗୋଷ୍ଠୀ ଯିଏ ବି ବିଜୁ ଜନତା ଦଳର ପତାକା ଧରିକି ଯାଉଛି, ସେ କେବେ ନବୀନ ପଟ୍ଟନାୟକ ବିଷୟରେ ଜାଣିଛି ନା କେବେ କଥା ହେଇପାରିଛି ନା କେବେ ନବୀନ ପଟ୍ଟନାୟକ ବି ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଯୁବଗୋଷ୍ଠୀ କେମିତି କ'ଣ ଭାବୁଛନ୍ତି, ତା କ'ଣ ଦରକାର? ଯଦି କିଏ ଭାବିପାରିବ, ସେ ଏଲିଜିବିଲିଟି ଯଦି କାହା ପାଖରେ ଅଛି, ସେ ନରେନ୍ଦ୍ର ମୋଦି ପାଖରେ ଅଛି। ଆଉ ଏଇଟା ଆମେ ସମସ୍ତେ ଜାଣିଛୁ। ଆଉ ଥରେ ଏଠି ସରକାର ହେଲା ପରେ ଯେମିତି ନବୀନ, ଯେମିତି ଆମର ମୋଦି ଯେମିତି କହିଥିଲେ କି 4 ଜୁନରେ ଦେଖାହେବା, ଯେତେବେଳେ ସରକାର ଗଢ଼ିବ ଏଠି ଭୁବନେଶ୍ୱରରେ, ସେ ନିଶ୍ଚିତ ଆମମାନଙ୍କ ପାଇଁ ଭାବିବେ ଓ ଆମମାନଙ୍କ ପାଇଁ କାମ କରିବେ।
ଆଜ୍ଞା, ଗୋଟେ କଥା ଏବେ ମଧ୍ୟ ଉଠୁଛି, ବିଜେଡି ତରଫରୁ କୁହାଯାଉଛି ହୁଏତ ବର୍ତ୍ତମାନ ଯେଉଁ ପୋଲିଂ ଚାଲିଛି, ଯେଉଁ କାଉଣ୍ଟିଂ ଚାଲିଛି, ତାର ପରିବର୍ତ୍ତନ ଦେଖାଯିବ, ହୁଏତ ବିଜେପି ପୁଣି ଥରେ ତଳକୁ ଖସିବ। କ'ଣ କହିବାକୁ ଚାହିଁବେ?
ନାଇଁ, ଚାନ୍ସ ହିଁ ନାହିଁ। ଆମ ମନୋବଳ କହୁଛି କେବେ ଏଇଟା ବଦଳିବ ନାହିଁ, କାହିଁକିନା ଏବେ ଆସିକି ପହଞ୍ଚିଲାଣି, 1 ବାଜିଲାଣି। ଆଉ 2-3 ଘଣ୍ଟା ପରେ ଦେଖିବେ ଆପଣ, ଆହୁରି 5-10 ସିଟ୍ ପଛେ ଆମେ ଆଗକୁ ଯିବା, ଆମେ ପଛକୁ ଯିବା ନାହିଁ।
ଆଜ୍ଞା ସାର୍, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଅଛୁ, ଏଇଥିପାଇଁ କି ମୁଁ ନିଜେ ଗୋଟେ ହୋପଫୁଲ୍ ଅଛି କି ଆମ ଓଡ଼ିଶା ବି ବଦଳିବ। ଏମିତି ହୋପଫୁଲ୍ ଅଛି କି ଆମ ଓଡ଼ିଶା ବି ବଦଳିବ, ଆମେ କିଛି ନୂଆ ଆଶା କରିପାରିବା ଆଉ ଆମମାନଙ୍କ ପାଇଁ ବି ଏବେ କିଛି କାମ ହେବ।
ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିକି ଯାଇଛନ୍ତି ଯେ ଓଡ଼ିଶାର ମନ୍ତ୍ରିମଣ୍ଡଳ ବିଜେପି ସରକାର ଗଢ଼ିବ ଏବଂ ଏଇଟା ହେଉଛି ଓଡ଼ିଶାର ଜନସାଧାରଣଙ୍କର ବିଜୟ। ଆଗାମୀ 10 ତାରିଖ ଦିନ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ସବୁ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ଓଡ଼ିଶାର ପ୍ରତ୍ୟେକଟି ଲୋକ ଓଡ଼ିଶାର ଅସ୍ମିତା ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ନୂତନ ପିଢ଼ିକୁ ନୂଆ ଦିଗ୍ଦର୍ଶନ ଦେଇଛି ବିଜେପି ଯେ କିଭଳି ଭାବରେ ଗୋଟେ ଏତେ ଦିନର ସ୍ଥାଣୁ ସରକାରକୁ ମଧ୍ୟ ଆମେ ହଟେଇବାରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଯୁବବର୍ଗ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ମିଳିଲା।
ଏଇ ଯେଉଁ ବିଜୟ ବିଷୟରେ କ'ଣ କହିବେ? ଦେଖାଯାଉଛି ଯେ ଦକ୍ଷିଣ ହଉ, ପଶ୍ଚିମ ହଉ, ଉତ୍ତର ହଉ, ପ୍ରତ୍ୟେକ ଅଞ୍ଚଳରେ ବିଜେପିର ଯେଉଁ ଗଡ଼ ଅଛି ତାକୁ ଭଙ୍ଗାଯାଉଛି। ଯେମିତି ଯାଜପୁର କୁହାଯାଉ, ଉପକୂଳ ଓଡ଼ିଶାରେ ଗଡ଼ ମଧ୍ୟ ଭାଙ୍ଗିଛି। କ'ଣ କହିବେ ଏ ବିଷୟରେ?
ନା, ଏଇଟା ତ ବିଶ୍ୱାସ, ଗୋଟେ ନେତୃତ୍ୱ ଉପରେ ଆସ୍ଥା, ବିଶ୍ୱାସ, ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ଶୀର୍ଷ ନେତୃତ୍ୱ ଘନ ଘନ ଯେଉଁ ଆସିଲେ ଓଡ଼ିଶାର ଜନସାଧାରଣଙ୍କୁ ଦେଖନ୍ତୁ ଗୋଟେ ଭଲ ଭଲ ତାଙ୍କୁ ଭଲ ନେତୃତ୍ୱ ଦେବାର ଯେଉଁ ସଂକଳ୍ପ କରେଇକି ଗଲେ, ଏଥିରୁ ଆମେ ସମସ୍ତେ ଉପଲବ୍ଧି କଲୁ ଯେ ଓଡ଼ିଶାର ଜନସାଧାରଣ କିଛି ଅଲଗା ଚାହୁଁଥିଲେ, ଯେଉଁଟାକି 2019ରେ ମଧ୍ୟ ଫଳବତୀ ହେଇପାରିଥାନ୍ତା। ତେଣୁ ଏକତ୍ରିତ ଯେଉଁଟା ଟିମ୍ କଲେକ୍ଟିଭ ଭାବରେ ନେତୃତ୍ୱ ଲିଡରସିପ୍ କାମ କରିଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଶୀର୍ଷ ନେତୃତ୍ୱ ପ୍ରତି ଆମମାନଙ୍କର ଯେଉଁ କୃତଜ୍ଞତା ରହିବା କଥା ସେଇଟା ନିହାତି ଭାବରେ ଆମର ବହୁତ ବଢ଼ିଛି ଯେ ଯଦି ଜଣେ ଆଶା ଓ ବିଶ୍ୱାସ ଦେଇପାରେ, ତାହେଲେ ସାଧାରଣ ଜନତାଟିଏ ଯାହା ପାଖରେ ଯୋଜନା ପହଞ୍ଚି ପାରୁନାହିଁ ସେ ମଧ୍ୟ ସମର୍ଥ ହେବ ଏବଂ ସ୍ୱର ଉତ୍ତୋଳନ କରିବ, ଯେଉଁଟା ଓଡ଼ିଶାର 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଗୋଟିଏ ନୂତନ ଆମର ଯୁଗ ଆରମ୍ଭ ହେଲା ବୋଲି ଆମେ ସମସ୍ତେ ଆଜି ଆଶାବାଦୀ ଅଛୁ।
ମ୍ୟାମ୍, ଯେଉଁଭଳି ଭାବେ ଆମେ ଦେଖୁଥିଲେ 24 ବର୍ଷର ଶାସନ ଚାଲିଥିଲା, ଯୋଉଟାକୁ କେବେ ଭାଙ୍ଗିବା ଅସମ୍ଭବ ବୋଲି ଏକ ହିସାବରେ ମନେ ହେଉଥିଲା, କିନ୍ତୁ କୋଉଠି ନା କୋଉଠି ବିଜେପି ସେଇଟା କରି ଦେଖେଇଛି।
ନାଇଁ, ଅସମ୍ଭବ କଥା ଆପଣ କହିବେନି। ପଶ୍ଚିମବଙ୍ଗରେ ମଧ୍ୟ ଜ୍ୟୋତି ବସୁ ବହୁତ ପପୁଲାର ଲିଡର ଥିଲେ, ସେ ମଧ୍ୟ ପରିବର୍ତ୍ତନ ହେଇଛି। ଅତ୍ୟଧିକ ଅହଙ୍କାର ଯେତେବେଳେ ମନରେ ଆସେ, ସେତେବେଳେ କେଉଁଠି ନା କେଉଁଠି ମହାପ୍ରଭୁ ନିଶ୍ଚିତ ଭାବରେ କାହାର ଅହଙ୍କାର ସହିନାହାନ୍ତି। ଆପଣ ଦେଖିଛନ୍ତି ଯେ ବହୁ ବର୍ଷ ହେଲାଣି ମୁଁ ବି ଦେଖୁଛି, ଯେଉଁମାନେ ବିଜେଡ଼ି ଦଳରୁ ଯେଉଁ ବିଧାୟକମାନେ ଆସିକିରି ଯୋଗ ଦେଇଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ଅଣନିଶ୍ୱାସୀ ହେଇପଡ଼ିଥିଲୁ ଦଳରେ। ଏବଂ ଯେତେବେଳେ ଯେଉଁଠିକି ପ୍ରଚାରରେ ଯାଇଛନ୍ତି, ଷ୍ଟେଜରେ ମଧ୍ୟ ଆପଣ ଦେଖିବେ ଗୋଟେ ଜନପ୍ରତିନିଧିକୁ ସାଧାରଣ ଜଣେ ଅଣ ଓଡ଼ିଆ ଲୋକ କିଭଳି ଭାବରେ ବ୍ୟବହାର କରୁଥିଲେ। ତେଣୁ ଏହାଦ୍ୱାରା ସମସ୍ତ ଜନସାଧାରଣ, ଓଡ଼ିଶାର ଜନସାଧାରଣ ମାନେ ଏହାକୁ କେହି ବି ପସନ୍ଦ କଲେ ନାହିଁ, ଗ୍ରହଣ କଲେ ନାହିଁ। ସେଥିପାଇଁ କି ବିଜେପିକୁ ସରକାରକୁ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ମାନେ ଦେଖୁଥିଲେ କେତେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ, କାରଣ କୋଉଠି ନା କୋଉଠି ବିଜେପି ଆଗୁଆ ଥିଲା ଭଳିଆ ଜଣାପଡୁଛି ବିଧାନସଭା କୁହନ୍ତୁ ଲୋକସଭା ଦୁଇଟି ଯାକ ନିର୍ବାଚନ କ୍ଷେତ୍ରରେ। ତେବେ ଆଗକୁ କାହାର ହବ ଜିତାପଟ ତାହା ଅଳ୍ପ କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିବାକୁ ଯାଉଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।